ଚାଷୀଙ୍କ ପାଇଁ ବହୁତ ହି ବଡ଼ ଖୁସି ଖବର ଆସିଗଲା। ଚାଷୀ ଭାଇମାନଙ୍କୁ ପିଏମ୍ କିଷାନ ଯୋଜନାର 19ତମ କିସ୍ତିର 2000 ଟଙ୍କା ଆଜି ଟଙ୍କା ଜାରି କରାଯାଇଛି। ଚାଷୀମାନେ ଅଲରେଡ଼ି ଟଙ୍କା ପାଇସାରିଲେଣି। କେଉଁ ଚାଷୀ ଭାଇମାନଙ୍କୁ ଟଙ୍କା ଗଲା ଆଉ କେଉଁମାନଙ୍କୁ ଟଙ୍କା ଏଯାଏଁ ଯାଇନାହିଁ, ଆପଣମାନେ ଯଦି ପିଏମ୍ କିଷାନ ଯୋଜନାର ଜଣେ ହିତାଧିକାରୀ, ଟଙ୍କା ପାଇ ପାଇ ଆସୁଥାନ୍ତି, ଏ ପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ଟଙ୍କା ପାଇବା ପାଇଁ ଚାଲନ୍ତୁ କ'ଣ କରିବେ, ଭିଡ଼ିଓରେ ଆଗକୁ କଥା ହେବା। ଆଗକୁ ଦେଖୁଥାନ୍ତୁ ଆମ ଭିଡ଼ିଓ। ଯଦି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଏଯାଏଁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ ଆଗକୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ନୂଆବର୍ଷ ଆରମ୍ଭରୁ ହିଁ ପିଏମ୍ କିଷାନ ଟଙ୍କା ମିଳିବ ମିଳିବ ଶୁଣାଯାଉଥିଲା, ଆଉ ଫାଇନାଲି ଆଜି ଟଙ୍କା ଚାଷୀ ଭାଇମାନଙ୍କୁ ମିଳିଯାଇଛି। ଯେବେଠୁ ପିଏମ୍ କିଷାନ ଯୋଜନାର ଟଙ୍କା ମିଳି ମିଳି ଆସୁଛି, ଅଲରେଡ଼ି 18ଟି କିସ୍ତିର ଟଙ୍କା ସମସ୍ତଙ୍କୁ ମିଳିସାରିଲାଣି। ଆଜି 19ତମ କିସ୍ତିର ଟଙ୍କା ସବୁ ଚାଷୀ ଭାଇମାନଙ୍କୁ ମିଳିଛି। ଆଉ ଏଇ 2025ର ଏଇ ହେଉଛି ପ୍ରଥମ କିସ୍ତିର ଟଙ୍କା। ଆଉ ପ୍ରତ୍ୟେକ ବର୍ଷର ତ ଜାଣିଥିବେ, ତିନୋଟି ଇନଷ୍ଟଲମେଣ୍ଟରେ 2-2 ହଜାର କରିକି 6000 ଦିଆଯାଏ। ତେଣୁ ଆଜି ଯେଉଁ 2000 ମିଳିଲା, ମାନେ ଆହୁରି 4000 ଏବେ ବି ବାକି ରହିଛି। ଆଗାମୀ ସମୟରେ ଆଉ ଦୁଇଟି ଇନଷ୍ଟଲମେଣ୍ଟରେ 2-2 ହଜାର କରିକି 4000 ଟଙ୍କା ଚାଷୀ ଭାଇମାନଙ୍କୁ ମିଳିବ। ଏବେ ଯେଉଁ ମୁଁ ଭିଡ଼ିଓ ବନାଉଛି, ଏବେ ବି ବହୁତ ଜଣ ଚାଷୀ ଟଙ୍କା ପାଇନଥିବେ, କାହିଁକିନା ଆଜି ସନ୍ଧ୍ୟା 4:30 ପରେ ପରେ ହିଁ ଟଙ୍କା ଆସିବା ଆରମ୍ଭ ହେଇଛି। ତେବେ ପ୍ରଥମେ ତ ଏବେ ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନେ ଟଙ୍କା ପାଇଲେଣି କି ନାହିଁ, କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, ଟିକେ କମେଣ୍ଟରେ ଜଣାନ୍ତୁ, ସମସ୍ତେ ଆମମାନେ ଦେଖିକି ଯେମିତି ଜାଣିପାରିବୁ। ଆଉ ଯେଉଁମାନେ ଟଙ୍କା ପାଇନାହାନ୍ତି, ବ୍ୟସ୍ତ ହୁଅନ୍ତୁ ନାହିଁ, ସମସ୍ତେ ଟଙ୍କା ପାଇବେ। ଆଜି ଯେଉଁ ଟଙ୍କା ବଣ୍ଟାଯାଇଛି ଚାଷୀ ଭାଇମାନଙ୍କୁ, ସମଗ୍ର ଭାରତବର୍ଷରେ 9.5 କୋଟି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। ତେବେ ଏଇଠୁ ମଧ୍ୟ ଅନୁମାନ କରିପାରୁଥିବେ କି 9.5 କୋଟି ତ ଚାଷୀ କେବଳ ପିଏମ୍ କିଷାନ ଯୋଜନାରେ ନାହାନ୍ତି, ଆହୁରି ଅଧିକ ଚାଷୀ ରହିଛନ୍ତି। କାହିଁକିନା ପୂର୍ବରୁ ବି ଦେଖିଥିବେ, ଏକାଧିକ ସମୟରେ 10 କୋଟି, 15 କୋଟି ଚାଷୀଙ୍କ ଆକାଉଣ୍ଟକୁ ବି ଟଙ୍କା ଯାଏ। ତେବେ ଏଇ ଯେଉଁ 9.5 କୋଟିରୁ ଆପଣମାନେ ଅନୁମାନ କରିପାରୁଥିବେ, କିଛି ଚାଷୀ ନିଶ୍ଚିତ ବାଦ ପଡ଼ିଯିବେ ବା ବାକି ରହିଯିବେ, ଯେଉଁମାନଙ୍କୁ କି ପରବର୍ତ୍ତୀ ସମୟରେ ପୁଣି ଆଉ ଗୋଟେ ଇନଷ୍ଟଲମେଣ୍ଟରେ ଟଙ୍କା ମିଳିବ। ଏବଂ ସେଇଭଳି ଚାଷୀ କ୍ୟାଟେଗୋରୀରେ ଯଦି ଆପଣମାନଙ୍କର ବି ନାମ ଆସେ, ତାହେଲେ ଆପଣମାନେ ବି ଅପେକ୍ଷା କରିବା ପାଇଁ ପଡ଼ିବ। ଦେଖନ୍ତୁ, ଯେଉଁମାନଙ୍କୁ ଟଙ୍କା ଆସିନି ସେମାନେ କ'ଣ କରିବେ? ଯେହେତୁ କହିଲି ପୂର୍ବରୁ, 4:30 ପରେ ପରେ ଟଙ୍କା ମିଳିବା ଆରମ୍ଭ ହେଇଛି, ତେଣୁ ନିଶ୍ଚିତ ଆପଣ ଅପେକ୍ଷା କରନ୍ତୁ, ଟଙ୍କା ପାଇଯିବେ। ଆଜି ଯେଉଁ ଟଙ୍କା ଦିଆଗଲା, ମାନେ ନେକ୍ସଟ 1-2 ଡେଜ୍ ଭିତରେ ଯେତେ ଜଣ ଚାଷୀ ପାଇବା କଥା ସମସ୍ତେ ପାଇଯିବେ। ଆଉ ଯଦି ପୂର୍ବରୁ ବି ଆପଣ ପ୍ରତ୍ୟେକଟି ଇନଷ୍ଟଲମେଣ୍ଟର ଟଙ୍କା ପାଇ ପାଇ ଠିକ୍ଠାକ୍ ଆସୁଥିବେ, ତାପରେ ବି ଯଦି ଏଥର ନ ପାଆନ୍ତି, ବ୍ୟସ୍ତ ହେବେ ନାହିଁ। ସବୁ ଚାଷୀ ଭାଇମାନେ ଯେଉଁମାନେ ବି ପିଏମ୍ କିଷାନରେ ଅଛନ୍ତି ହିତାଧିକାରୀ ଭାବରେ, ସମସ୍ତଙ୍କୁ ଜଣା, ଷ୍ଟାଟସ୍ରେ ଯଦି କୌଣସି କିଛି ତ୍ରୁଟି ନଥିବ, ନିଶ୍ଚିତ ଭାବରେ ଆପଣମାନେ ଜାଣନ୍ତୁ ଟଙ୍କା ପାଇବେ। ଯଦି ବି ଏଥର ଆପଣମାନେ ଟଙ୍କା ନ ପାଆନ୍ତି, ପରବର୍ତ୍ତୀ ସମୟକୁ ଏକାଥରେ ପୂର୍ବରୁ ଯେତେ ଗୁଡ଼ାଏ ବି ବାକି ଥିବ କିସ୍ତି, ଦୁଇଟି ତିନିଟି କିସ୍ତିର ଏକାଥରେ ବି 2 2 4000, 6000 ଟଙ୍କା ଏମିତି ବି ପୂର୍ବରୁ ଆସିଛି। ତେଣୁ ଯେହେତୁ 9.5 କୋଟି ଚାଷୀଙ୍କୁ ମିଳିବା ନେଇକି ପୂର୍ବରୁ ଖବର ଆସୁଥିଲା, 9.5 କୋଟି ଚାଷୀଙ୍କ ଭିତରେ ଯଦି ଆପଣମାନେ ଆସନ୍ତି, ନେକ୍ସଟ 1-2 ଡେ ଭିତରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ। ବହୁତ ସମୟରେ ଦେଖିବେ ଚାଷୀ ଭାଇମାନଙ୍କୁ ମେସେଜ ଆସୁନି, କିନ୍ତୁ ଆକାଉଣ୍ଟ ଚେକ୍ କଲାବେଳକୁ ଟଙ୍କା ଆସିଥାଉଛି। ପୂର୍ବରୁ ସୁଭଦ୍ରା ଯୋଜନାରେ ବି ଏମିତି ହେଇଛି। ତେଣୁ ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଛନ୍ତି, ଭାବୁଛନ୍ତି ଯଦି ଆପଣଙ୍କୁ ଏଯାଏଁ କାହିଁକି ଟଙ୍କା ଆସିଲାନି ବୋଲି, ଥରୁଟେ ଆପଣମାନେ ଯେଉଁ ଆକାଉଣ୍ଟରେ ଟଙ୍କା ଆସେ ତାକୁ ଚେକ୍ କରନ୍ତୁ। ସେଥିରେ ବି ଦେଖିବେ ବିନା ମେସେଜରେ ବି ଟଙ୍କା ଆସିଥାଇପାରେ। ଆଉ ଯଦି ଟଙ୍କା ଆସିଥାଏ, ନିଶ୍ଚିତ କମେଣ୍ଟରେ ଜଣାଇବେ। ଏବେ 2000 ପାଇଲେ, ଆଉ 15 ଦିନ ଅପେକ୍ଷା କରନ୍ତୁ, ପୁଣି ଆଉ 5000 ମିଳିବା ପାଇଁ ଯାଉଛି। ଅବଶ୍ୟ ଏଇଟା ଆପଣଙ୍କୁ ମିଳିବନି, ଆପଣଙ୍କର ପତ୍ନୀଙ୍କୁ ମିଳିବ। ସୁଭଦ୍ରା ଯୋଜନାର ଟଙ୍କା ଦ୍ୱିତୀୟ ଇନଷ୍ଟଲମେଣ୍ଟର ମାର୍ଚ୍ଚ 8 ତାରିଖରେ ପୁଣି ମିଳିବା ପାଇଁ ଯାଉଛି। ସେ ନେଇ ତ ଆମେ ଆଉ ଗୋଟେ ଭିଡ଼ିଓରେ ଡିଟେଲ୍ସ କଥା ହେବା, କେଉଁମାନଙ୍କୁ ଦ୍ୱିତୀୟ ଇନଷ୍ଟଲମେଣ୍ଟରେ ପ୍ରଥମେ ଆଗ ଟଙ୍କା ମିଳିବ, କେଉଁମାନଙ୍କୁ ପୁଣି ପରବର୍ତ୍ତୀ ସମୟ ପାଇଁ ଅପେକ୍ଷା କରିବା ପାଇଁ ପଡ଼ିବ। ଏବେ ଯେଉଁ ପିଏମ୍ କିଷାନ ଯୋଜନାରେ ଆମେ ଟଙ୍କା ମିଳିବା ନେଇକି କଥା ହେଉଛୁ, ଯେଉଁମାନେ ଟଙ୍କା ପାଇବେ ତ ପାଇବେ, ଯେଉଁମାନେ ଯଦି ବାକି ରହିଯାଉଛନ୍ତି, ଟଙ୍କା ନ ପାଉଛନ୍ତି, ଥରୁଟେ ଆପଣମାନେ ନିଜର ଷ୍ଟାଟସ୍କୁ ଚେକ୍ କରିନେବେ। ଷ୍ଟାଟସ୍ରେ କୌଣସି କିଛି ଭୁଲ ଭଟକା ରହିଯାଇଛି କି, ସେଥିରେ ଯେ ପର୍ଯ୍ୟନ୍ତ ଆପଣ ସୁଧାର ନ ଆଣୁଛନ୍ତି, ଆଗକୁ ପିଏମ୍ କିଷାନ ଟଙ୍କା ପାଇବେ ନାହିଁ। ତେଣୁ ଯଦି ବି ଆପଣଙ୍କୁ ଟଙ୍କା ନ ଗଲା, ବ୍ୟସ୍ତ ହେବେ ନାହିଁ। ଷ୍ଟାଟସ୍ ଥରୁଟେ ଚେକ୍ କରିଦେବେ। ଷ୍ଟାଟସ୍ରେ ଯଦି ସବୁ କିଛି ଗ୍ରୀନ୍ ଥିବ, ସବୁ ଓକେ ଦେଖାଉଥିବ, ତାହେଲେ ନୋ ପ୍ରୋବ୍ଲେମ୍। ପୁଣି ନେକ୍ସଟ ବେଳକୁ ଆପଣ ଅପେକ୍ଷା କରନ୍ତୁ, ନିଶ୍ଚିତ ଆପଣଙ୍କୁ ଟଙ୍କା ଆସିବ। ଏମିତି ତ ଆପଣ ବ୍ୟସ୍ତ ବିବ୍ରତ ହେଇକି ବି କୌଣସି କିଛି ଲାଭ ପାଇବେ ନାହିଁ। ଟଙ୍କା ଯାହାକୁ ମିଳିବା କଥା ତାକୁ ହିଁ ମିଳିବ। ଯେଉଁମାନେ ନ ପାଇବେ, ସେମାନେ ଅପେକ୍ଷାରେ ହିଁ ବାସ୍ ରହିବେ। ଯଦି କିଛି ଆପଣଙ୍କର ଷ୍ଟାଟସ୍ରେ ଭୁଲ ଭଟକା ଥାଏ, ନିଶ୍ଚିତ କମେଣ୍ଟରେ ଜଣାଇବେ କ'ଣ ଭୁଲ ଭଟକା ଦେଖାଉଛି ଏବଂ ସେ ସମ୍ପର୍କରେ ଯଦି ଆପଣ ଜାଣିଛନ୍ତି କେମିତି ସେଥିରେ ସୁଧାର ଅଣାଯିବ, ତାର କାମ ନିଶ୍ଚିତ କରିବେ, ଯାହାଦ୍ୱାରା କି ପରବର୍ତ୍ତୀ ସମୟରେ ଆପଣଙ୍କର ଆପ୍ଲିକେସନଟି ସୁଧାର ବି ହେଇଯାଇଥିବ ଆଉ ପରବର୍ତ୍ତୀ ଇନଷ୍ଟଲମେଣ୍ଟରୁ ଆପଣମାନେ ବଞ୍ଚିତ ବି ହେବେ ନାହିଁ। ବାସ୍, ଏ ରହିଛି ଆଜିର ଭିଡ଼ିଓ ପିଏମ୍ କିଷାନ ଯୋଜନାକୁ ନେଇକି। ଯେଉଁ ଚାଷୀ ଭାଇମାନଙ୍କୁ ଟଙ୍କା ମିଳିଛି, ନିଶ୍ଚିତ ଭାବରେ ଖୁସିରେ ଭିଡ଼ିଓଟିକୁ ଆପଣ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ଭିଡ଼ିଓଟିକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ। ଆଉ ସବୁ ଚାଷୀ ଭାଇମାନେ ଆମ ସହ ଯୋଡ଼ି ହୋଇଥାନ୍ତୁ। ସରକାରଙ୍କର ପ୍ରତ୍ୟେକଟି ଯୋଜନା ଏବଂ ଯାହା ବି ଯେତେବେଳେ ଖବର ଆସୁଛି, ସବୁର ସଠିକ୍ ଅପଡେଟ୍ ଆମରି ଭିଡ଼ିଓରୁ, ଆମରି ଚ୍ୟାନେଲରୁ ପାଇପାରିବେ। ଭିଡ଼ିଓ ଯଦି ଏଯାଏଁ ଦେଖି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।